ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଭିନ୍ନ ସ୍ଥାନରେ ପାଳିତ ହେଲା ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଭଞ୍ଜନଗର ନିର୍ବାଚନ ପ୍ରଚାରରେ ଯୋଗଦେଲେ ଓଲିଉଡର ଅଭିନେତା, ଅଭିନେତ୍ରୀ ତଥା ବିଶିଷ୍ଟ ଗାୟକ ହ୍ୟୁମାନ ସାଗର।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଦଣ୍ଡକାଳୀ ମନ୍ଦିରରେ ରବିବାର ଦିନ ପାରମ୍ପରିକ ରୀତି ଓ ନିଷ୍ଠାର ସହ ମେରୁ ପର୍ବ ଉଦଯାପିତ ହୋଇଯାଇଛି। ଏହି ପର୍ବରେ 13 ଦିନିଆ, 18 ଦିନିଆ, 21 ଦିନିଆ ଦଣ୍ଡ ଦଳ ସାମିଲ ଥିଲେ। ମାନସିକଧାରୀ ଦଣ୍ଡୁଆମାନେ ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି ମାଙ୍କ ଯାତନା ଭୋଗ ପୂଜା କରି ମାଧ୍ୟାହ୍ନରେ କାଳୀ ମନ୍ଦିର ସମ୍ମୁଖରେ ପହଞ୍ଚି ଧୂଳିଦଣ୍ଡ ଏବଂ ପରେ ପାଣିଦଣ୍ଡ ଭାଙ୍ଗି ମେରୁଖୁଣ୍ଟ ସମ୍ମୁଖରେ ପହଞ୍ଚିଥିଲେ। ପ୍ରତ୍ୟେକ ମେରୁସ୍ଥଳରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଓ ବ୍ରତଧାରୀମାନେ ମେରୁ ଉକୁଚା ଦର୍ଶନ ଏବଂ ଆଶୀର୍ବାଦ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଦଣ୍ଡୁଆମାନେ କଳା ରୁଦ୍ରମଣି କି ଭଜ ହେ ଡାକ ଦେଇ ବାଟଭୋକ୍ତାଙ୍କୁ ବେଲପଟାରେ ଓଲଟା ଉକୁଚାଇଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ହିଞ୍ଜିଳି କାଟୁରେ ଚାଲିଥିବା 21 ଦିନିଆ ମା ଦଣ୍ଡକାଳୀ ଯାତ୍ରାର ମେରୁ ସଂକ୍ରାନ୍ତି ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ହିଞ୍ଜିଳି ବଡ଼ପୁଞ୍ଜା ଓ ସାନପୁଞ୍ଜାରେ ପୂଜାର୍ଚ୍ଚନା କରାଯାଇଥିଲା। ଉଭୟ ପୁଞ୍ଜାରେ ଦଣ୍ଡୁଆମାନେ ସକାଳୁ ସକାଳୁ ବିଭିନ୍ନ ସାହିରେ ଢୋଲ ବାଜା ବଜାଇବା ସହ ପରିକ୍ରମା କରି ମାଙ୍କ ଭୋଗ ପୂଜାର୍ଚ୍ଚନା କରିଥିଲେ। ପରେ ମଧ୍ୟାହ୍ନରେ ଦଣ୍ଡୁଆମାନେ ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ଆରମ୍ଭ କରିଥିଲେ। ଧୂଳିଦଣ୍ଡ ସରିବା ପରେ ଦେଉଳବନ୍ଧ ପୋଖରୀରେ ପାଣିଦଣ୍ଡ କରାଯାଇଥିଲା। ମାନସିକଧାରୀମାନେ ମାନସିକ କାମନା ନିମନ୍ତେ ଗୁହାରିଆ ପଡ଼ିଥିଲେ ଏବଂ ପାଣିଦଣ୍ଡ ସାରି ମେରୁଖୁଣ୍ଟ ନିକଟରେ ପହଞ୍ଚିଥିଲେ। ମେରୁ ପର୍ବ ସମର୍ପିତ ହୋଇଥିଲା। ମେରୁ ଯାତ୍ରାରେ ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ମାନସିକ ଓ ବ୍ରତଧାରୀମାନେ ଭୋଗ ପୂଜା କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ହିଞ୍ଜିଳିକାଟୁ ପୋଲିସ ପକ୍ଷରୁ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। Bureau report, OB news. Bhanjanagar block Brahmanapadar ଗ୍ରାମରେ ଗତକାଲି ଅଭାବନୀୟ ଘଟଣା ଘଟିଛି। ଏହି ଗ୍ରାମକୁ ବୁଡୁ ମଲ୍ଲିକ ବୟସ 22, ଲିଜା ପାତ୍ର ବୟସ 19 ପରସ୍ପରକୁ ଗତ କିଛି ମାସ ହେବ ଭଲ ପାଉଥିଲେ। ହେଲେ ଉଭୟଙ୍କ ଜାତି ଅଲଗା ହୋଇଥିବାରୁ କାଳେ ପରିବାର ଲୋକ ବିରୋଧ କରିବେ ଭାବି ଦୁହେଁ ଅପରାହ୍ନରେ ଘର ଛାଡ଼ି ଚାଲିଆସି ଗ୍ରାମର ଏକ ନାଳ ନିକଟରେ ଥିବା ଗଛରେ ଦୁହେଁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଗାଲେରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଛି। ଭଞ୍ଜନଗରରୁ ଜୟକୃଷ୍ଣଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ବିଜେଡି ତରଫରୁ ପ୍ରଚାର କରିବା ପାଇଁ ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଖଳନାୟକ ରାଇମୋହନ ପରିଡ଼ା, ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ଓ ବିଶିଷ୍ଟ ଗାୟକ ହ୍ୟୁମାନ ସାଗର ବିଭିନ୍ନ ଗ୍ରାମରେ ବୁଲି ବିଜେଡି ପାଇଁ ପ୍ରଚାର କରିଥିଲେ। ନିଜ ପ୍ରିୟ କଳାକାରମାନଙ୍କୁ ପାଖରୁ ଦେଖିବାକୁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ଭଞ୍ଜନଗରରୁ ଜୟକୃଷ୍ଣଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଆଗାମୀ 18 ତାରିଖରେ ହେବାକୁ ଥିବା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଛି ବଡ଼ ଝଟକା। ଆଜି ଆମ୍ବଗାଁ ସରପଞ୍ଚ ଉଷାରାଣୀ ନାୟକ ଓ ତାଙ୍କର ଶହ ଶହ ସମର୍ଥକଙ୍କ ସହ କଂଗ୍ରେସରେ ମିଶିଲେ। ତାଙ୍କୁ ବିଜେଡି ଅଣଦେଖା କରୁଥିବା ଯୋଗୁଁ ସେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଜେନା ଓ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ବାଲିଭାଇଙ୍କ ନେତୃତ୍ୱରେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ କରିଥିଲେ। ଆଗାମୀ ନିର୍ବାଚନରେ ଆମ୍ବଗାଁ ପଞ୍ଚାୟତରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ରମେଶ ଭାଇ ଓ ପଞ୍ଚାୟତବାସୀଙ୍କୁ ସୁଖ ଦୁଃଖର ଭାଗିଦାର ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଗଞ୍ଜାମ ସହରରେ ରହିଥିବା ବିଭିନ୍ନ ବଜରଙ୍ଗବାଲି ମନ୍ଦିରମାନଙ୍କରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ବଜାର ସ୍ଥିତ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜୟନ୍ତୀ ପାଳନ ଅବସରରେ ରବିବାର ପ୍ରଭାତରୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ହନୁମାନ ଚାଳିଶା ଆୟୋଜିତ କରାଯାଇଥିଲା। ସେହିପରି ଷ୍ଟେସନ ରୋଡରେ ରହିଥିବା ହନୁମାନ ମନ୍ଦିରରେ ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଥିଲା, ଯାହାକୁ ନେଇ ସହରରେ ରହିଥିବା ସମସ୍ତ ମହାବୀର ହନୁମାନ ମନ୍ଦିରମାନଙ୍କରେ ଜୟନ୍ତୀ ପାଳନ ଅବସରରେ ଶ୍ରଦ୍ଧାଳୁମାନଙ୍କ ଦିନ ତମାମ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଫଳରେ ମନ୍ଦିରମାନଙ୍କରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।